ଗୋପାଳପୁର ପଂଚାୟତର ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ବିଗ୍ରହ ଆଗମନ କୈଳାସ ଯାତ୍ରା ଶେଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଂଚାୟତର ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ବିଗ୍ରହ ଆଗମନ କୈଳାସ ଯାତ୍ରା ଶେଷ ହୋଇଯାଇଛି। ସୂଚନା ଅଛି କି, ଚଳିତ 19 ତାରିଖ ଦିନଠାରୁ ଲକ୍ଷ୍ମୀ ବିଗ୍ରହ ଆଗମନର କୈଳାସ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯଜ୍ଞରେ ବିଭିନ୍ନ ଭକ୍ତିଭରା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଲକ୍ଷ୍ମୀ ବିଗ୍ରହ ପ୍ରତିଷ୍ଠା ସହ ଯଜ୍ଞ ଆରମ୍ଭ ଓ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିବା ବେଳେ ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ, ଯଜ୍ଞ ପୂର୍ଣ୍ଣାହୁତି ଭଜନ ସନ୍ଧ୍ୟାରେ ଶେଷ ହୋଇଯାଇଛି। ଏହି ଯଜ୍ଞରେ ପ୍ରାୟ ଆଖପାଖର 1500ରୁ ଅଧିକ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥିଲା। ଉକ୍ତ ଯଜ୍ଞରେ ଗ୍ରାମର କମିଟିର ସଦସ୍ୟମାନେ ହେଲେ ସୁଶାନ୍ତ କୁମାର ପରିଡ଼ା, ସତ୍ୟବ୍ରତ, ନିର୍ମଳ ଅକ୍ଷୟ, ଅଶୋକ ପ୍ରସନ୍ନ, ପ୍ରଶାନ୍ତ ମହାରଣା, ପ୍ରଫୁଲ୍ଲ କେଦାର ବାରିକ, ପ୍ରଦୀପ ପ୍ରତାପ ସାହୁ, ସୁଧୀର ପ୍ରଧାନ, ଟିକିଲି ଅପା, ଦୀନବନ୍ଧୁ ସୁଧୀର, ପ୍ରମୋଦ ଆଦି କମିଟିର ସଦସ୍ୟମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଯାଇଛି। Bureau report, ଉତ୍କଳ 7 live.